ଝରଣା ବିତାନେ ଚକିତ ନୟନେ ଚାହିଁଲେ ଜନକ ନନ୍ଦିନୀ। ତାର ରୂପ ଶୋଭା ଅପରୂପ ଢଙ୍ଗେ ଚରି ବୁଣେ ହେମ ହରିଣୀ ଦେଖି ନ ବୈଦେହୀ। ସ୍ୱାମୀଙ୍କ ପାଶେ ମିଳିଲେ ଯାଇ। ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଦେଖ ସ୍ୱାମୀ, କି ସୁନ୍ଦର ରତ୍ନ ଖଞ୍ଜିତ ମୃଗଟିଏ ଦେଖୁଛ?
ସତରେ ଦେବୀ।
ଆହା, କିପରି ତାର ମାଣିକ୍ୟର ଚାରିକୁରା ଦେଖ ତ ସ୍ୱାମୀ। ଏ ମୃଗକୁ ମତେ ଆଣିଦିଅ ସ୍ୱାମୀ, ଆଣିଦିଅ। ଭୁଜ ଦେଖାଇଣ ସତୀ ସ୍ୱାମୀ ଚରଣରେ କରିବ କତି ହେ ରଘୁପତି। ମୃଗେ ବୋଲିଛି ମୋହର ମତି ହେ ରଘୁପତି। ଏ ମୃଗକୁ ମତେ ଦେଇ ମୋ ସ୍ନେହ ରଖ ହେ କୋଦଣ୍ଡ ସାଇଁ ହେ ରଘୁପତି। ମୃଗେ ବୋଲିଛି ମୋହର ମତି ହେ ରଘୁପତି। ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏକ ରଙ୍ଗକୁ ଦିଅ ଆଣି ହେ ରଘୁମଣି, ଏକ ରଙ୍ଗକୁ ଦିଅ ଆଣି। କୁସୁମ ବନେ ମୃଗ ଚରଇ ମହାଭାବ, ମୃଗ ଚରଇ ମୃଗକୁ ମାରି ଆଣିଦିଅ ସ୍ୱାମୀ। ଜାଣିଛ, ତା ଲାଞ୍ଜେ ନା ମୁଁ ମୋ ବେଣୀ ବାନ୍ଧିବି।
ସତରେ ଦେବୀ?
ହଁ ସ୍ୱାମୀ, ଯାଅ।
ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ।
ତାହେଲେ ଯାଅ ସ୍ୱାମୀ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ, କୋମଳ ବଚନ ଯେ ବୋଲନ୍ତି ସ୍ନେହମୟୀ। ତୁମ୍ଭେ ମତେ ଯାହା ସେ ଗୋ ବଇ ଲୋଭ ଦେବୀ। ଏହି କ୍ଷଣି ମୃଗ ଗୋଟି ମାରି ଆଣିଦେବି। ଭ୍ରାତା ଲକ୍ଷ୍ମଣ,
କୁହନ୍ତୁ ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମତେ ସେଇ ମୃଗ ପଛରେ ଯିବାକୁ ହବ ଭାଇ।